ହଁ, କିଏ? କ'ଣ ଦରକାର ଥିଲା?
ମ୍ୟାଡ଼ାମ୍, ମୁଁ ତଳେ ଟୁଲେଟ୍ ବୋର୍ଡ଼ଟା ଦେଖିଲି ଗେଟ୍ରେ।
ହଁ ହଁ, ଘର ତ ଖାଲି ଅଛି।
ଘର ଫାଙ୍କା ଅଛି କି ଏବେ? ଆପଣ ବ୍ୟାଚଲର୍ସକୁ ଭଡ଼ା ଦେବେ କି?
ଆକ୍ଚୁଆଲି ସେଇଟା ବ୍ୟାଚଲର ରୁମ୍, କାରଣ ସେଇଟା ସିଙ୍ଗଲ ରୁମ୍ ହିଁ ଅଛି।
ଓକେ।
ତା ଛଡ଼ା ବେଡ଼ରୁମ୍, କିଚେନ୍ ରୁମ୍ ସେସବୁ ନାହିଁ।
ଓ, ଏମିତି କି?
ହଁ।
ଠିକ୍ ଅଛି। ଆଟାଚ୍ ବାଥରୁମ୍ ରହିବ କି?
ହଁ, ଆଟାଚ୍ ବାଥରୁମ୍ ଅଛି।
ଓକେ, ଥରେ ଦେଖିପାରିବି କି?
ହଁ, ଗୋଟେ ମିନିଟ୍ ରୁହ, ମୁଁ ଚାବି ନେଇକି ଆସୁଛି।
ହୁଁ, ଠିକ୍ ଅଛି।
ହୁଁ, ଚାଲନ୍ତୁ,
ହୁଁ,
ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ,
ଏଇଟା ହେଉଛି ସେଇ ରୁମ୍। ଫର୍ଣ୍ଣିଚର ଅଛି, ଏସି ବି ଅଛି। ଏଇଠି ଆଟାଚ୍ ବାଥରୁମ୍ ବି ଅଛି,
ଠିକ୍ ଅଛି।
ୱାସରୁମ୍, ଟଏଲେଟ୍।
ହୁଁ ହୁଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଚାହିଁଲେ ଦେଖି ଆସିପାରିବେ। କ'ଣ ହେଲା, ରୁମ୍ ପସନ୍ଦ ଆସିଲା?
ରୁମ୍ ତ ପସନ୍ଦ ଆସିଲା ମୋତେ। ଭଡ଼ା କେତେ ଆସିବ?
ଭଡ଼ା କମ୍ ଅଛି, କେବଳ 8000।
କ'ଣ 8000?
ହଁ, ବାସ୍।
ମ୍ୟାଡ଼ାମ୍, ମୋ ପାଇଁ 8000 ଟଙ୍କା ବହୁତ କିଛି ମ୍ୟାଡ଼ାମ୍।
ଆରେ, ତାଠାରୁ କମ୍ ହେଲେ ଆମେ ରୁମ୍ ଭଡ଼ା ଦେଇପାରିବୁନି।
ଏମିତି କି?
ନହେଲେ ଗୋଟେ କାମ କରନ୍ତୁ ନା, ଆପଣ ଏକା ରହି ଭଡ଼ା ଦେଲେ ପ୍ରୋବ୍ଲେମ୍ ହବ ନା, ଆପଣ ସାଙ୍ଗଙ୍କ ସହିତ ସେୟାର କରିପାରିବେ।
କ'ଣ?
ତେବେ ଭଡ଼ା ଦେବାରେ କିଛି ଅସୁବିଧା ହେବନି।
ଆପଣ ଠିକ୍ କଥା କହୁଛନ୍ତି ମ୍ୟାଡ଼ାମ୍, ହେଲେ ଏବେ ମୋ ସାଙ୍ଗେ ରୁମ୍ ସେୟାର କରିବାକୁ କେହି ବି ନାହାନ୍ତି ମ୍ୟାଡ଼ାମ୍।
ଆଚ୍ଛା, ଏମିତି କି?
ଆଜ୍ଞା ମ୍ୟାଡ଼ାମ୍।
ତେବେ ଠିକ୍ ଅଛି, ଆପଣଙ୍କ ଇଚ୍ଛା। ମୋର ତଳେ ଟିକେ କାମ ଅଛି, ଯିବା ଏବେ।
ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
ମ୍ୟାଡ଼ାମ୍,
ହଁ, କ'ଣ କୁହନ୍ତୁ?
ମୋତେ ରୁମ୍ଟା ବହୁତ ପସନ୍ଦ ଆସିଲା ମ୍ୟାଡ଼ାମ୍, ହେଲେ ମୁଁ ଏକୁଟିଆ 8000 ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍। ମୁଁ ମୋ ସାଙ୍ଗ ସହିତ ଟିକେ କଥା ହେଇକି ଆପଣଙ୍କୁ କହିବି। ଆମେ ଦୁଇ ଜଣ ରୁମ୍ ସେୟାର କରି ରହିବୁ, ବାସ୍ ଜଣକା 4000 ଟଙ୍କା ହିଁ ଆସିବ, ମୋତେ ଟିକେ ସୁବିଧା ହେବ।
ମୁଁ ତ ଉପରେ ସେଇ କଥା କହିଥିଲି।
ଓକେ ମ୍ୟାଡ଼ାମ୍, ଆଡ଼ଭାନ୍ସ କେତେ?
କେବଳ 25,000।
Okay madam.
ଠିକ୍ ଅଛି, ଆପଣଙ୍କର ତ ରୁମ୍ ପସନ୍ଦ ହେଇଯାଇଥିବ। ସିକ୍ୟୁରିଟି ଦେଇ ଯାଆନ୍ତୁ, ନହେଲେ ଅନ୍ୟ କେହି ଭଡ଼ାରେ ଆସିଲେ ମୁଁ ଭଡ଼ା ଦେଇଦେବି।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମୋ ପାଖରେ ଏବେ ମାତ୍ର 1000 ଟଙ୍କା ଅଛି। ମୁଁ ପରେ ଆସିକି ଆପଣଙ୍କୁ ବାକି ପଇସା ସବୁ ଦେଇଦେବି।
କିଛି କଥା ନାହିଁ, ରେଣ୍ଟ ଆମାଉଣ୍ଟ ଦେଇକି ଚାବି ନେଇଯିବେ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ହଁ ଆଜ୍ଞା।
ହୁଁ। Madam, madam,
ହଁ। ହୁଁ।
ମ୍ୟାଡ଼ାମ୍, ଆଡ଼ଭାନ୍ସ ଦେବାକୁ ଆସିଥିଲି।
ଓ ଆଚ୍ଛା, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ହୁଁ ହୁଁ, thanks madam.
2 minute ରୁହନ୍ତୁ, ମୁଁ ଗ୍ୟାସରେ କ୍ଷୀର ବସେଇକି ଆସିଛି, ଓହ୍ଲେଇ ଦେଇକି ଆସିବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ୱେଟ୍ କରିଛି, ଆପଣ ଆସନ୍ତୁ।
ଏବେ ଆସୁଛି। କ୍ଷୀର ନିଅନ୍ତୁ ନା।
ମ୍ୟାଡ଼ାମ୍, ଏସବୁ ଜିନିଷ ଆବଶ୍ୟକ ନଥିଲା।
ଆରେ, ଏଥିରେ କିଛି ନିଶା ମିଶା ହେଇନି, ନିଅନ୍ତୁ।
Thanks madam. ଓ ମ୍ୟାଡ଼ାମ୍, ଆଡ଼ଭାନ୍ସ ପଇସାଟା ଦେଉଛି।
ଆରେ, ମୁଁ ତ ଏପର୍ଯ୍ୟନ୍ତ ଆପଣଙ୍କୁ ଚାବି ଦେଇନି। ଏଇ ନିଅନ୍ତୁ ଘର ଚାବି। ହଁ, ଆଉ ଏଗ୍ରିମେଣ୍ଟ କରିବା ପାଇଁ ଏଥିରେ ଆପଣଙ୍କର ଡିଟେଲ୍ ସବୁ ଲେଖିଦେବେ।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି, ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଏଗ୍ରିମେଣ୍ଟ ରେଡ଼ି କରିଦେବି।
ଠିକ୍ ଅଛି ମ୍ୟାଡ଼ାମ୍।
ସେସବୁ ଠିକ୍ ଅଛି, ଆପଣ କେବେ ଆସିବେ?
ମୁଁ କାଲି ସକାଳେ ଆସିଯିବି ମ୍ୟାଡ଼ାମ୍।
ଓ ଆଚ୍ଛା, କାଲି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ହୁଁ,
ଟିକେ ପ୍ୟାକିଂର କାମ ଅଛି, ଖରାପ ଭାବିବେନି।
ଆରେ କିଛି ନାହିଁ, ସେଥିରେ କ'ଣ ଅଛି?
ଆରେ କହ ସାଙ୍ଗ।
ଆରେ କ'ଣ ରେ, ତୁ କିଛି ରୁମ୍ ସିଫ୍ଟ କରିବା କଥା କହୁଥିଲୁ, କଲୁ କି ନାହିଁ?
କରିଦେଇଛି ରେ, ବାସ୍ ଆଜି ସକାଳେ ହିଁ କଲି।
ସିଫ୍ଟ କରିଦେଲୁ? ନୂଆ ରୁମ୍ଟା କେମିତି କିରେ?
ରୁମ୍ ତ ବହୁତ ଭଲ ହେଇଛି, ହେଲେ ୟାର ଭଡ଼ାଟା ବହୁତ ଦାମ ଅଛି ରେ।
କେତେ ରେ?
8000।
ଏ କ'ଣ କହୁଛୁ ତୁ, 8000?
ହଁ, ମୁଁ କ'ଣ କରିବି? ମୁଁ ବି 4000 ଟଙ୍କା ଭିତରେ ରୁମ୍ ଖୋଜୁଥିଲି, ହେଲେ କିଛି ମିଳିଲାନି। ମୁଁ କ'ଣ କରିବି? ରୁମ୍ ତ ବହୁତ ବଢ଼ିଆ ଥିଲା, ସେଥିଲାଗି ମନ ହେଲାନି ଛାଡ଼ିବା ପାଇଁ। ଅଫିସରେ ଯଦି କେହି ରୁମ୍ ସେୟାର କରିବା ପାଇଁ ପଚାରିବେ, ତାହେଲେ ମୁଁ ରୁମ୍ ସେୟାର କରିବି। ଆମେ 2 ଜଣ ମିଶି 4000 ଟଙ୍କା ଦଉ, ବା ସେଥିପାଇଁ ନେଇଗଲି। ଆଉ କାହାକୁ ଯଦି ରୁମ୍ ଦରକାର ମୋତେ କହିବୁ।
ହଁ କହିବି, ମୁଁ ବି ନୂଆ ରୁମ୍ ସିଫ୍ଟ କରିବା ପାଇଁ ଚେଷ୍ଟା କରୁଛି।
ତୋ ରୁମ୍ରେ କ'ଣ ହେଲା?
ଏଠି ବି ମୋ ରୁମ୍ଟା କିଛି ଭଲ ଲାଗୁନି ସାଙ୍ଗ। ପିଲାମାନେ ଡେଲି ପିଇକି ଆସିକି ହୋ ହାଲ୍ଲା କରୁଛନ୍ତି। ମୋତେ ଏ ଏରିଆଟା ବିଲକୁଲ ଭଲ ଲାଗୁନି ସାଙ୍ଗ, ସେଇଥିପାଇଁ ମୁଁ ସିଫ୍ଟ କରିବାକୁ ଭାବୁଛି। ତମ ରୁମ୍କୁ ଯିବା ପାଇଁ ମୁଁ ଭାବୁଛି 2 ଦିନରେ ମୁଁ କନଫର୍ମ କରିଦେବି।
ହଁ ଠିକ୍ ଅଛି, ଦେଖିନେବି। ଆଚ୍ଛା ହଉ, ମୋର ଏବେ ଅଫିସ୍ ପାଇଁ ଲେଟ୍ ହେଲାଣି। ସନ୍ଧ୍ୟାବେଳେ ଆସିଲେ ମୁଁ ତୋତେ କଲ୍ କରିବି, ହେଲା?
ହଁ ଓକେ ରେ, ବାଏ।
ହଁ, ବାଏ।
ବାଏ।
ହଁ, ହ୍ୟାଲୋ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍।
ହ୍ୟାଲୋ, କୋଉଠି ଅଛନ୍ତି ଆପଣ?
ମ୍ୟାଡ଼ାମ୍, ମୁଁ ଉପର ରୁମ୍ରେ ଅଛି, ରେଡ଼ି ହେଉଛି ମ୍ୟାଡ଼ାମ୍।
ଓ, ଉପରେ ଅଛନ୍ତି, ଠିକ୍ ଅଛି।
ହୁଁ,
ଏମିତିରେ ମୁଁ ଏଗ୍ରିମେଣ୍ଟ ରେଡ଼ି କରିଦେଇଛି, ଆପଣ ଯେତେବେଳେ ଫ୍ରି ହେବେ ଘରକୁ ଆସିକି ଏଗ୍ରିମେଣ୍ଟ ସାଇନ୍ କରିଦେବେ, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍। ମୋତେ ଶୀଘ୍ର ଅଫିସ୍ ଯିବାର ଅଛି, କ'ଣ ମୁଁ ସନ୍ଧ୍ୟାବେଳେ ଆସିପାରିବି?
ହଁ, ଓକେ, କିଛି ନାହିଁ, ଆପଣ ସନ୍ଧ୍ୟାକୁ ଆସନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ନିଶ୍ଚୟ ସନ୍ଧ୍ୟାବେଳେ ଆସିବି।
ଠିକ୍ ଅଛି।
Okay madam. Madam, madam,
ହୁଁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ମ୍ୟାଡ଼ାମ, ଆଗ୍ରିମେଣ୍ଟ ନେବା ପାଇଁ ଆସିଛି।
ଆରେ ଆସ, ପ୍ରଥମେ ଆସିକି ବସ।
ଠିକ୍ ଅଛି ମ୍ୟାଡ଼ାମ୍, thank you madam.
2 minute ବସ, ମୁଁ ଭିତରକୁ ଯାଇକି ଏଗ୍ରିମେଣ୍ଟ ନେଇ ଆସୁଛି।
ହଁ ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଆରେ, ଏତେ ଜଲ୍ଦି କ'ଣ ଅଛି? ଏଇ ନିଅ, କାକୁଡ଼ି ଖାଅ। ନେଇ ନିଅ ନା।
Thank you madam. Madam, କ'ଣ ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ମତେ କ'ଣ ପଚାରିବ?
କିଛି ନୁହେଁ, ବାସ୍ ପ୍ରଥମରୁ ମୁଁ ଦେଖୁଛି ଯେ ଆପଣଙ୍କ ଘର କାମ ଆପଣ ହିଁ କରୁଛନ୍ତି। ଆପଣଙ୍କ ଘରେ ଆଉ କେହି ବି ନାହାନ୍ତି କି?
ଆରେ ନାଇଁ, ମୁଁ ଏଠି ଏକୁଟିଆ ରହୁଛି।
ତାହେଲେ ପୁଣି ଆପଣଙ୍କ ସ୍ୱାମୀ?
ସିଏ ତ ଫରେନରେ ରହୁଛନ୍ତି। ସିଏ ବର୍ଷକୁ ଥରେ ମାତ୍ର ଆସନ୍ତି।
ଆଉ ଆପଣଙ୍କ ପିଲାମାନେ?
ମୋର ଗୋଟେ ପୁଅ ଅଛି। ଏବେ ସିଏ ବି MBA କରିବା ପାଇଁ ଫରେନ୍ ଯାଇକି ପଢୁଛି। ସିଏ ଯିବାର 2 ବର୍ଷ ହେଇଗଲାଣି। ସିଏ ଆଉ ଗୋଟେ 2 ବର୍ଷ ଭିତରେ ଆସିବ।
ଏମିତି ଯଦି ଆପଣ ତାହେଲେ ଏଠି ଏକା କି?
ହୁଁ, ହଁ। କାଇଁ ପଚାରୁଛ?
ସେମିତି କିଛି ନୁହେଁ, ଏକଲା ରହିବା ଆପଣଙ୍କୁ କଷ୍ଟ ହେଉନି?
ଏଥିରେ ଅସୁବିଧାର କ'ଣ ଅଛି?
ଆପଣଙ୍କ ପୁଅ ଗୋଟେ ଜାଗାରେ ରହୁଛନ୍ତି, ସ୍ୱାମୀ ଆଉ ଗୋଟେ ଜାଗାରେ ରହୁଛନ୍ତି, ଆଉ ଆପଣ ଏଠି ଏକା ରହୁଛନ୍ତି। ଆପଣଙ୍କ ସ୍ୱାମୀ ବର୍ଷରେ ଥରେ ଆସି ଏଠୁ ଏକା ଚାଲି ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗେନି କି?
ଆରେ କ'ଣ ତୁମେ ଏବେ ବି ପିଲାଙ୍କ ଭଳି କଥା କହୁଛ? ଏଥିରେ କ'ଣ ଅସୁବିଧା ଅଛି? ମୋ ସ୍ୱାମୀ ଆମ ପାଇଁ, ଆମ ଖୁସି ପାଇଁ କାମ କରୁଛନ୍ତି ନା, ଏଥିରେ ତ ଖୁସି ଅଛୁ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ହୁଁ।
ହୁଁ, ଠିକ ଅଛି, ଯାଅ।
ହ୍ୟାଲୋ, କହ ସାଙ୍ଗ।
ସାଙ୍ଗ, ଅଫିସରୁ ଘରକୁ ପଳେଇ ଆସିଲୁଣି?
ହଁ, ମୁଁ ତ ଏବେ ଆସିଲି।
ହଁ ଶୁଣୁ, ଆସନ୍ତା ମାସରୁ ମୁଁ ତୋ ସହିତ ତୋ ରୁମ୍ ସେୟାର କରିବି।
କ'ଣ ରେ, ତୋ ରୁମ୍କୁ କ'ଣ ହେଲା?
ମୁଁ ସକାଳେ କହିଥିଲି ନା, ମୁଁ ଏଠି ସେଟ୍ ହେଇପାରୁନି।
ଠିକ୍ ଅଛି, ତୁ ଆସିଯା। You are always welcome ୟାର।
ହଁ, ସେସବୁ ରହିବାକୁ ଦେ। ହାଉସ୍ ଓନର କେମିତିଆ?
ମୋ ହାଉସ୍ ଓନର ଜଣେ ଲେଡିରେ ସାଙ୍ଗ, ବହୁତ ଭଲ ସେ।
କ'ଣ କହୁଛୁ ତୁ, ଲେଡି?
ହଁ, ଲେଡି ଜଣେ ସେ। ତାଙ୍କ ସ୍ୱାମୀ ବିଦେଶରେ ରହୁଛନ୍ତି, ବାସ୍ ଇଏ ହିଁ କେବଳ ଘରଟାକୁ ସମ୍ଭାଳୁଛନ୍ତି।
ଓ ଏମିତି କି? ତୁ ବହୁତ ଭାଗ୍ୟବାନ ରେ। ଆଚ୍ଛା, ହାଉସ୍ ଓନର କେମିତିଆ? ଦେଖିବାକୁ ବହୁତ ସୁନ୍ଦର ନା?
ଆରେ, ତୁ ଏମିତି କ'ଣ ପଚାରୁଛୁ?
ଏମିତି ଜାଣିବା ପାଇଁ ଖାଲି।
ହଁ, ଦେଖିବାକୁ ତ ବହୁତ ସୁନ୍ଦର, ସେଥିରେ କ'ଣ ଅଛି?
ଯଦି ଆଣ୍ଟି ସୁନ୍ଦର ଦେଖାଯାଉଛି, ତାହେଲେ ଆମେ ତାକୁ ପଟେଇକି ସେଟଲ୍ ହେଇଯିବା ନା।
ଆରେ, ତୁ ଏମିତି କ'ଣ କଥା କହୁଛୁ?
ହେ, ମୁଁ କ'ଣ ଏମିତି ଭୁଲ କହିଦେଲି ବା? ଆଣ୍ଟିର ହଜବ୍ୟାଣ୍ଡ ଏଠି ନାହିଁ ନା, କେମିତି ବି କରିକି ଆଣ୍ଟି ସହିତ କଥା ହେଇକି ତାକୁ ପଟେଇ ଦବା। ଯଦି ଏଇ ସିଚୁଏସନରେ ଆଉ କିଏ ରହିବ, ସେ କ'ଣ କରିବ ଜାଣିଛୁ?
ଆରେ ଶଳା, ମୁହଁ ବନ୍ଦ କର। ସେ ମୋ ଠାରୁ ବୟସ ବହୁତ ବଡ଼।
ବୟସରେ କ'ଣ ଅଛି ସାଙ୍ଗ? 40 ହବ ନା?
ସେଇ 40-45 ବର୍ଷ ହବ।
ଆରେ, 45 ଗୋଟେ ବୟସ କି? ମୁଁ ଭାବୁଥିଲି ତା ବୟସ 50ରୁ ଉପରକୁ ହେଇଥିବ। ତୁ ହତଭାଗ୍ୟ ସାଙ୍ଗ।
ଶୁଣୁ, ଏମିତି ବାଜେ କଥାବାର୍ତ୍ତା କରିବୁନି।
ଏଇ, ତୁ ବେଶୀ ନାଟକ କରନା। ମୁଁ ଭଲ ହେଇଗଲେ ସେ କ'ଣ ମତେ ଆୱାର୍ଡ ଦେଇଦେବେ କି? ଆଉ ଗୋଟେ କଥା, ଇଏ ଆଣ୍ଟି ମାନେ ନା, ସେମାନଙ୍କୁ ଛୋଟ ଛୋଟ ପୁଅମାନେ ବହୁତ ପସନ୍ଦ କରନ୍ତି। ତତେ ବି ମୁଁ ଆଗରୁ କହିଥିଲି। ତତେ ଯଦି ଇଣ୍ଟରେଷ୍ଟ ନାହିଁ ତାହେଲେ ଛାଡ଼ିଦେ ନା। ଆସନ୍ତା ମାସରେ କେମିତି ହଉ ମୁଁ ସେଠିକି ଆସିବି ସାଙ୍ଗ। ମୁଁ ଆଣ୍ଟି ସହିତ ଭଲରେ କଥା ହେଇ ତାକୁ କେମିତି ବି ଫସେଇ ଦେବି ସାଙ୍ଗ। ଏମିତିଆ ଆଣ୍ଟି ଆଜିକାଲି ଦୁନିଆରେ ମିଳିବେନି ସାଙ୍ଗ। ଭଲରେ ୟୁଜ୍ କରିନେ ସାଙ୍ଗ। ହେ, ତୁ ବୁଝିବୁନି। ମୁଁ ଫୋନ୍ ରଖୁଛି ସାଙ୍ଗ।
ବାଏ। ହୁଁ, ଇଏ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛି? ଯଦି ସିଏ ଏଠିକି ଆସିଯିବ ତ ସେ ଆଣ୍ଟି ସହିତ ଭଲରେ କଥାବାର୍ତ୍ତା କରି ତାକୁ ନିଶ୍ଚୟ ବୋଧେ ସେ ପଟେଇ ଦବ। କ'ଣ ମୁଁ ତାକୁ ଏଠି ଆସିବାକୁ ମନା କରିଦେବି? ଯଦି ତାକୁ ଏଠି ଆସିବାକୁ ନଦେବି, ତାହେଲେ ସବୁ ମାସରେ 8000 ଟଙ୍କା ମୋରି ହାତରୁ ହିଁ ଯିବ। ଯେମିତି ବି ସେ ଆସିବା ପୂର୍ବରୁ ମୋତେ କିଛି ନା କିଛି କରିକି ସେ ଆଣ୍ଟିଙ୍କୁ ହିଁ ପଟେଇବାକୁ ହବ। ଇଏ ଶଳା ମୋତେ କନଫ୍ୟୁଜ୍ କରିଦେଲା। କ'ଣ କରିବି ମୁଁ ତ କିଛି ବୁଝିପାରୁନି। ସେଟ୍।
ହ୍ୟାଲୋ।
ହଁ, କୁହ ନା।
ଶୁଣ ନା, କେମିତି ଅଛ ତୁମେ?
ହଁ, ମୁଁ ଠିକ ଅଛି। ତୁ କେମିତି ଅଛୁ?
ମୁଁ ବି ଠିକ୍ ଅଛି।
ପୁଅ କଲ୍ କରିଥିଲା କି?
ସିଏ କଲ୍ କରିବାର ତ 2 ଦିନ ହେଇଗଲାଣି। ଲାଗୁଛି ପାଠପଢ଼ାରେ ସିଏ ବହୁତ ବ୍ୟସ୍ତ ଅଛି। ମୋ ସହିତ କଥା ହେବା ପାଇଁ ତା ପାଖରେ ଟାଇମ୍ ନାହିଁ।
ସେ ସବୁ ଠିକ ଅଛି। ରାତିରେ କ'ଣ ଖାଇଥିଲ?
ଇଟଲି କରିଥିଲି ମୁଁ। ତୁମେ ଖାଇସାରିଲଣି?
ହଁ, ମୁଁ ଖାଇଛି।
ଆଚ୍ଛା, ଟିକେ ଶୁଣିବ? ତୁମକୁ ମତେ କିଛି କହିବାର ଥିଲା।
ହଁ, କୁହ।
ସିଏ ଆମ ଘର ଉପରେ ଗୋଟେ ରୁମ୍ ଖାଲି ଥିଲା ନା, ସେଇ ରୁମ୍କୁ ମୁଁ ଭଡ଼ାରେ ଦେଇଦେଇଛି।
ହଁ। ଭଡ଼ାରେ ଦେଇଦେଲ? ଜଣେଇଲ ବି ନାହିଁ। ପୁଣି କାହାକୁ ଭଡ଼ାରେ ଦେଲ?
ସିଏ ଗୋଟେ ବ୍ୟାଚଲର ପିଲାକୁ ଦେଇଛି 8000 ଟଙ୍କାରେ।
କିଏ, ବ୍ୟାଚଲର?
ହଁ।
ଆରେ, କାହିଁକି ବ୍ୟାଚଲରକୁ ଭଡ଼ାରେ ଦେଲ?
ଯଦି ସେ ପିଇକିରି ଆସିଯିବ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ତୁ ବି ତ ସେଠି ଏକୁଟିଆ ରହୁଛୁ, କିଛି ପ୍ରୋବ୍ଲେମ ହେଲା ତ କ'ଣ କରିବୁ ତୁ?
ଆରେ ସେମିତି କିଛି କଥା ନାହିଁ, ସେ ପିଲା ଦେଖିବାକୁ ବହୁତ ଭଲ ପିଲା।
ଆଚ୍ଛା ଠିକ ଅଛି, ଯଦି ତତେ ଓକେ ତ ମତେ ବି ଓକେ ଅଛି।
ହୁଁ।
ଦେଖ, ବ୍ୟାଚଲର ଟିକେ ରିସ୍କି ହୁଅନ୍ତି, ଏଥିପାଇଁ ତୁ ଟିକେ ସମ୍ଭାଳିକି ରହିବୁ।
କାଇଁ?
ମତେ କିଛି ଭଲ ଲାଗୁନି, ସେ ଏକୁଟିଆ ଲୋକ 8000 ଟଙ୍କା ଭଡ଼ା କେମିତି ଦବ?
ଆରେ ସେ ପିଲା ବି ପ୍ରଥମରୁ 8000 ପାଇଁ ମନା କରୁଥିଲା। ତାପରେ ମୁଁ ହିଁ କହିଲି କି ଯଦି ତୁମର ସାଙ୍ଗ ଥିବେ ତାଙ୍କୁ ବି ପାଖରେ ରଖିକି ରେଣ୍ଟ ସେୟାର କରିପାରିବ।
ହୁଁ ହୁଁ
ସେଇ କଥାରେ ବି ସେ ପୁଅ ରାଜି ହେଇଥିଲା।
ଆଚ୍ଛା ଠିକ ଅଛି, ତେବେ ପୁଣି ତୁ ଦେଖିନେ ନା, ମୋର ଲେଟ୍ ହେଇଗଲାଣି, ତୁ ଶୋଇପଡ଼, ବାକି କାଲି କଥା ହବା।
ହୁଁ। ଠିକ ଅଛି, ତୁମେ ତୁମ ଧ୍ୟାନ ରଖିବ।
ହଁ, ମୁଁ ରଖିନେବି।
ହୁଁ। ହୁଁ। କିଏ? ହଁ, କଣ ହେଲା?
କ'ଣ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି କି?
କିଛି କଥା ନାହିଁ, କଥା କଣ କୁହ।
ମ୍ୟାଡ଼ାମ୍, ବାହାରେ ବହୁତ ଖରା ହେଉଛି, ସେଥିପାଇଁ ମୁଁ ଥକି ଯାଇଛି। ନର୍ମାଲ ପାଣି ଗରମ ପାଣି ଭଳିଆ। ଆଚ୍ଛା, ଆପଣଙ୍କ ପାଇଁ ଫ୍ରିଜ୍ ଅଛି କି?
ହୁଁ।
ଟିକେ ଥଣ୍ଡା ପାଣି ଦେଇପାରିବେ କି?
ବାସ୍ ଏଇ କଥା? ଗୋଟେ ମିନିଟ୍ ରୁହ, ମୁଁ ନେଇକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ୍,
ଏଇ ନିଅ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଏଥିରେ କଣ ଅଛି? ତୁମର ଯେତେବେଳେ ବି ଥଣ୍ଡା ପାଣି ଦରକାର ପଡ଼ିବ ମତେ ଆସି ମାଗି ନବ, ଲାଜ ନ କରି କହିବ।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସୁଛି।
ଠିକ ଅଛି, ହଁ ଯାଇକି ଆସ। କିଛି ଖାଇଛ ତୁମେ?
ନାଇଁ ମ୍ୟାଡ଼ାମ୍, ଯାଇକି ଆଣିବାକୁ ପଡ଼ିବ।
ଆଚ୍ଛା ହଉ, ଗୋଟେ ମିନିଟ୍ ରୁହ, ମୁଁ ନେଇକି ଆସୁଛି। ଏଇ ନିଅ।
ଏଥିରେ କ'ଣ ଅଛି ମ୍ୟାଡ଼ାମ୍?
ଆରେ କିଛି ନାହିଁ, ଆଜି ସଣ୍ଡେ ଅଛି ନା, ସେଥିପାଇଁ ବିରିୟାନୀ କରିଥିଲି।
ହଁ,
ଏଇ ନିଅ, ଖାଇକି ଦେଖିବ।
ଓ କିଛି କଥା ନାହିଁ ମ୍ୟାଡ଼ାମ୍, ମୁଁ ବାହାର ହୋଟେଲରେ ଖାଇଦେବି।
ଆରେ ମୁଁ ଏତେ ସ୍ନେହରେ ଦଉଛି, ତୁମେ ବି ମନା କରୁଛ। ଏଇ ନିଅ ଧର।
ଧନ୍ୟବାଦ ମ୍ୟାଡ଼ାମ୍।
Thanks ଛାଡ଼, ପ୍ରଥମେ ଯାଇ ବିରିୟାନୀ ଖାଅ। ବିରିୟାନୀ ଖାଇବା ପରେ ଜଣେଇବ କେମିତି ହେଇଛି, ଠିକ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍, ବାଏ।
ହଁ ଠିକ ଅଛି, ସବୁ ଖାଇବା ଖାଇ ନବ, ଠିକ ଅଛି? ହୁଁ, ବହୁତ ଭଲ ପିଲା ଇଏ।
ହୋଟେଲ ଠାରୁ ବି ବହୁତ ଭଲ ଖାଇବା ହେଇଛି। ହୁଁ ହୁଁ କ'ଣ ବଢ଼ିଆ ହେଇଛି ରେ। ମ୍ୟାଡ଼ାମ୍, ମ୍ୟାଡ଼ାମ୍,
ହଁ ଏବେ ଆସୁଛି।
ବାଉଲ ଦେବାକୁ ଆସିଥିଲି।
ଆଚ୍ଛା ବାହାରେ କାହିଁ ଠିଆ ହେଇଛ, ଆସ।
ହୁଁ, ଏଇ ନିଅନ୍ତୁ ମ୍ୟାଡ଼ାମ୍।
ବାଉଲ ତ ଠିକ ଅଛି, ବିରିୟାନୀ କେମିତି ଲାଗିଲା କହିଲନି?
ମ୍ୟାଡ଼ାମ୍, କ'ଣ ମୁଁ ଆପଣଙ୍କୁ ସତ କହିବି? ମୁଁ ମୋ ଲାଇଫରେ ଏତେ ବଢ଼ିଆ ବିରିୟାନୀ କେବେ ବି ଖାଇନାହିଁ। ଏକଦମ ମସ୍ତ ଲାଗୁଥିଲା।
ସତରେ କହୁଛ, ବିରିୟାନୀ ଏତେ ଭଲ ଲାଗିଲା?
ସତ ମ୍ୟାଡ଼ାମ୍, ବିରିୟାନୀ ତ ଏମିତି ହିଁ ହେବା ଦରକାର। କ'ଣ ଟେଷ୍ଟ ଥିଲା, ବାସ୍ ଗୋଟେ ମିନିଟ୍ରେ ହିଁ ସବୁ ବିରିୟାନୀ ସାରିଦେଲି ମୁଁ।
କଣ କହୁଛ, ସତରେ ସବୁ ଖାଇଛ?
ହଁ ମ୍ୟାଡ଼ାମ୍, ମିଛ କାହିଁ କହିବି ଆପଣଙ୍କୁ, ସତରେ ଆପଣଙ୍କ ହାତ ତିଆରି ବିରିୟାନୀ ସବୁଦିନ ଖାଇବି ମୁଁ।
ଓ ଏଇ କଥା, ଅଧିକ ଗେହ୍ଲେଇବା ଦରକାର ନାହିଁ।
ହୁଁ,
ମୁଁ ନା ରୋଜ ଏମିତି ବିରିୟାନୀ ବନେଇ ପାରିବିନି। ଯଦି ତୁମେ ଚାହିଁବ ୱିକଲି ୱାନ୍ସ ସଣ୍ଡେ ଦିନ ବନେଇ ପାରିବି, ଓକେ?
ଆପଣଙ୍କ ବିରିୟାନୀ ବହୁତ ସ୍ପେଶାଲ ମ୍ୟାଡ଼ାମ୍, ମୁଁ ସେଇ ବିରିୟାନୀ ପାଇଁ ପୁରା ଗୁଲାମ ହେଇଗଲି।
ବହୁତ ପସନ୍ଦ ଆସିଛି, କଥାରେ ନିଜର ବନେଇ ନଉଛ।
କ'ଣ କରିବା, ଆପଣଙ୍କ ସ୍ୱାମୀଙ୍କୁ ହିଁ ଆପଣଙ୍କ ହାତ ତିଆରି ଖାଦ୍ୟ ଖାଇବା ଭାଗ୍ୟରେ ନାହିଁ।
ଆଚ୍ଛା, ଏମିତି କାହିଁ କହୁଛ? ମୁଁ ତ ବୁଝିପାରୁନି।
ତାହେଲେ କ'ଣ ଆପଣ ଏତେ ବଢ଼ିଆ ଖାଇବା ବନଉଛନ୍ତି, ଆପଣଙ୍କ ସ୍ୱାମୀ ତ ଯାଇ ବିଦେଶରେ ରହୁଛନ୍ତି।
ହୁଁ।
ସେ ଯଦି ଏଠି ଥାନ୍ତେ ତାହେଲେ ସେ ସବୁଦିନ ଆପଣଙ୍କ ହାତ ତିଆରି ହିଁ ଖାଇଥାନ୍ତେ। ସେଠି ଯାହା ବି ମିଳୁଛି ସେ ସେଇଆକୁ ଖାଇକି ତାଙ୍କ ନିଜ ଦେହଟାକୁ ହିଁ ଖରାପ କରୁଛନ୍ତି, ସେଥିପାଇଁ କହିଲି।
ଆଚ୍ଛା, ଏଇ କଥା। ଚାଲ ସେସବୁ ଛାଡ଼, ତୁମେ ନା ଭଲ କଥା କହିପାର।
Thank you madam. Madam, ଆପଣଙ୍କ ଯଦି କିଛି ହେଲ୍ପ ଦରକାର ମୋତେ ଡାକିବେ, ମୁଁ କରିଦେବି।
କ'ଣ କହିଲ? ହେଲ୍ପ? ତୁମେ ମତେ କ'ଣ ହେଲ୍ପ କରିପାରିବ?
ଏମିତିକି ପରିବା ଦୋକାନ ଯିବା, ନହେଲେ ରାସନ ଆଣିବା, କିଛି ବି କାମ ହେଲେ ମୋତେ କହିଦେବେ, ମୁଁ କରିକି ଦେଇଦେବି।
ଓ, ୟାକୁ ହିଁ ହେଲ୍ପ କହୁଥିଲ ତେବେ। ମୁଁ ତ ଆଉ କିଛି ଭାବି ଖୁସି ହଉଥିଲି।
କିଛି ଅଲଗା ମାନେ?
କିଛି ଆଉ ମାନେ କିଛି ବି ନୁହେଁ। ଠିକ୍ ଅଛି, ମୁଁ ଯାଇକି ଟିକେ ରେଷ୍ଟ ନେଇ ନଉଛି, ବହୁତ ଥକି ପଡ଼ିଛି।
ହଁ, ବୁଝିଗଲି ମ୍ୟାଡ଼ାମ୍। ମୋତେ ଏଠୁ ଶୀଘ୍ର ଯିବା ପାଇଁ କହୁଛନ୍ତି ନା ମ୍ୟାଡ଼ାମ୍? ମୁଁ ଯାଉଛି।
ହୁଁ। ହଁ।
ହ୍ୟାଲୋ, କହ ସାଙ୍ଗ।
ଆରେ ସାଙ୍ଗ, କେମିତି ଅଛୁ ତୁ?
ମୁଁ ଭଲ ଅଛି ସାଙ୍ଗ। ସେସବୁ ଛାଡ଼, ତୁ କେବେ ମୋ ରୁମ୍କୁ ଆସୁଛୁ?
ନେକ୍ସଟ ମନ୍ଥର ବିଗିନିଂରେ ମୁଁ ଆସୁଛି ସାଙ୍ଗ।
ଆସନ୍ତା ମାସ ପାଇଁ ତ ଆଉ 10 ଦିନ ଅଛି ନା?
ହଁ ସାଙ୍ଗ, ଯୋଉ ଘରେ ମୁଁ ଆଡଭାନ୍ସ ଦେଇଥିଲି ସେ ନ ସୁଝିବା ଯାଏ ସେ ଫେରେଇବେନି ପଇସା। ସେଥିପାଇଁ ମୁଁ 10 ଦିନ ରହିକି ଆସିଯିବି ସାଙ୍ଗ।
ଠିକ୍ ଅଛି ସାଙ୍ଗ।
ହୁଁ। ଆଚ୍ଛା, ଆଣ୍ଟି କେମିତି ଅଛନ୍ତି?
ଆରେ ଏସବୁ କ'ଣ ପାଇଁ ପଚାରୁଛୁ?
ଦେଖ, ପୁଣି ସେମିତି କଥା ମତେ କହନି ସାଙ୍ଗ। ସେଦିନ ମୁଁ ସବୁ କଥା ତତେ ବୁଝେଇ କହିଥିଲି ନା ସାଙ୍ଗ, ତଥାପି ତୁ ଛୋଟ ପିଲା ଭଳିଆ ପଚାରୁଛୁ। କହ ସାଙ୍ଗ, ଆଣ୍ଟି କେମିତି ଅଛନ୍ତି?
ତାର ସେସବୁ ଠିକ୍ଠାକ୍ ଅଛି। ଯେମିତି ବି ହଉ 10 ଦିନ ଭିତରେ ଆସିବୁ ନା, ତୁ ହିଁ ଦେଖିବୁ, ଦେଖିଲା ପରେ କହିବୁ ସେ କେମିତିକା।
ହଁ, ମୁଁ ସେଇଥିପାଇଁ ଅପେକ୍ଷା କରିଛି। ଆଚ୍ଛା, କିଛି ଇଣ୍ଟରେଷ୍ଟିଂ କଥା ଅଛି କି?
ଆଜି ତ ମ୍ୟାଡ଼ାମଙ୍କ ଘରକୁ ହିଁ ଯାଇଥିଲି ମୁଁ। ସେ ମୋତେ ବିରିୟାନୀ ଦେଲେ, ଆଉ ତାପରେ
ତାପରେ କ'ଣ ହେଲା ସାଙ୍ଗ? ସସ୍ପେନ୍ସ ରଖ ନା ସାଙ୍ଗ, କହ ନା।
ଆଉ କିଛି ନୁହେଁ।
ଲାଗୁଛି କିଛି ଇଣ୍ଟରେଷ୍ଟିଂ ଅଛି, ତୁ ମୋ ପାଖରେ ଲୁଚଉଛୁ ନା? କହ ନା।
କିଛି ନୁହେଁ ରେ। ଯେତେବେଳେ ବିରିୟାନୀର ବାଉଲଟାକୁ ଫେରେଇବାକୁ ଗଲି, ତାଙ୍କୁ କହିଲି ଯେ ତମର ଯଦି କିଛି ହେଲ୍ପ ଦରକାର ମୋତେ କହିବ, ମୁଁ କରିଦେବି।
ଏମିତି କି? ତାପରେ ସେ କ'ଣ କହିଲା?
ସେ ମୋତେ ପଚାରିଲେ କି ମୁଁ ତାଙ୍କ ପାଇଁ କ'ଣ କ'ଣ ସାହାଯ୍ୟ କରିପାରିବି।
ହୁଁ,
ମୁଁ କହିଲି ଯେ ପରିବା ଦୋକାନ, ରାସନ ଦୋକାନ, ଏମିତି କିଛି ଏମର୍ଜେନ୍ସି ଦରକାର ହେଲେ ମୋତେ କହିବେ, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଠିକ ଅଛି। ସିଏ କ'ଣ କହିଲା ସେ କଥା କହ ନା।
ସେଥିପାଇଁ ସେ, ଓ ବାସ୍ ଏତିକି କି? ମୁଁ ତ ଭାବିଲି ତମେ ଅନ୍ୟ କିଛି ହେଲ୍ପ ବିଷୟ ମୋତେ କହୁଛ।
ଏଇ, କ'ଣ କହୁଛୁ ସାଙ୍ଗ? ତୁ ସତ କହୁଛୁ କି?
ସତ କହୁଛି ରେ।
ଏଇ, ତା ମାନେ ହଉଛି ଆଣ୍ଟି ତୋ ପାଖରୁ କିଛି ଏକ୍ସପେକ୍ଟ କରୁଛି ସାଙ୍ଗ। ତୁ ଆଣ୍ଟିକୁ ଫସେଇ ଦେଲୁ।
ଆରେ
ହଁ, ଲାଜ କରନା ସାଙ୍ଗ, ସବୁଦିନେ ମଜା କର ସାଙ୍ଗ, ଏନ୍ଜୟ।
ଆରେ ଚୁପ୍ କର।
ହେ, ତୁ ଆଣ୍ଟିକୁ କେମିତି ବି ଫସେଇ ଦେଲୁ ନା। ଏବେ କ'ଣ କରିବୁ?
ଆରେ ମୁଁ ମ୍ୟାଡ଼ାମଙ୍କର ବିରିୟାନୀ ଖାଇଛି, ବହୁତ ଭଲ ନିଦ ଆସୁଛି, ତୁ ଫୋନ୍ ରଖ, ମୁଁ ଶୋଉଛି। ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି, ବାଏ।
ଓକେ ସାଙ୍ଗ, ବାଏ।
ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ୍।
ପ୍ରକାଶ, କ'ଣ ହେଇଛି? ଭଏସ କିଛି ଡଲ୍ ଲାଗୁଛି।
ଦେହ ଭଲ ନାହିଁ ମ୍ୟାଡ଼ାମ୍,
ଦେହ ଭଲ ନାହିଁ? କେବେଠାରୁ?
3 ଦିନ ହେଲାଣି ଏମିତି ହେଇଛି ମ୍ୟାଡ଼ାମ୍।
ସତରେ?
ହଁ।
ଆରେ ବାପରେ, ତୁମେ ରୁହ, ମୁଁ ଯାଉଛି।
ଠିକ୍ ଅଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, କବାଟ ଖୋଲା ଅଛି ମ୍ୟାଡ଼ାମ୍,
ହଁ।
ଭିତରକୁ ଆସନ୍ତୁ ମ୍ୟାଡ଼ାମ୍। ଭଗବାନ।
କ'ଣ ହେଇଛି ପ୍ରକାଶ? ଦେହ ଭଲ ନାହିଁ ତୁମର? ଆରେ ଦେଖିକି ଦେଖିକି, ଆରାମରେ ସମ୍ଭାଳିକି, ଗୋଟେ ମିନିଟ୍।
ବାପରେ, ବସନ୍ତୁ ମ୍ୟାଡ଼ାମ୍।
କ'ଣ ହେଇଛି ତୁମର? ରୁହ ରୁହ। କ'ଣ ହେଇଛି ତୁମର? ଅଧିକ ଜ୍ୱର କି?
ହଁ ମ୍ୟାଡ଼ାମ୍,
କେତେ ଦିନ ଧରି?
3 ଦିନ ହେଲାଣି ମ୍ୟାଡ଼ାମ୍।
ସତରେ?
2 ଦିନ ହେଲାଣି ଜ୍ୱର ଟିକେ କମ୍ ଥିଲା, ଭାବିଲି କି ଔଷଧ ଖାଇଲେ ଭଲ ହେଇଯିବ, ହେଲେ ଠିକ୍ ହଉନାହିଁ।
3 ଦିନ ଧରି ଜ୍ୱର ହେଲାଣି, ତୁମେ ହସ୍ପିଟାଲ ଯିବା କଥା ନା?
ସାଙ୍ଗ ଆସିବାର ଥିଲା, କହିଲା କି ସେ ମୋତେ ହସ୍ପିଟାଲ ନେଇକିନା ଯିବ, ହେଲେ ସେ ଆସିନାହିଁ।
କାହାକୁ ଅପେକ୍ଷା କରିବା ଦରକାର ନାହିଁ, ମୁଁ ନେଇକି ଯିବି।
କିଛି କଥା ନାହିଁ ମ୍ୟାଡ଼ାମ।
ଆରେ କ'ଣ ହେଇଛି ତୁମର? ଦେଖିଲ କେତେ ଜ୍ୱର ତୁମକୁ। ଏଇଠି ପାଖରେ ହସ୍ପିଟାଲ ଅଛି, ଚାଲିଲ ଦେଖେଇକି ଆସିବା ଥରେ। ଚାଲ।
ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ।
ଆରେ ଯାହା କହିଲି ଶୁଣ ନା, ଦେଖିଲ କ'ଣ ହେଇଛି ତୁମର। ଉଠ,
ଆହ, ଅ, ଆହ, ଅ, ଅ, ଆହ, ଅ, ଆହ, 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 ଅ, ଆହ, ଅ, ଆହ,
ସମ୍ଭାଳିକି ସମ୍ଭାଳିକି ଆସିବ।
ଆହ, ଅ, ଆହ, ଅ, ଆହ, ଆହ, ଅ, ଉଁ, ଅ, ଅ, ଆହ, ଆହ,
ଆରାମରେ ଆରାମରେ। କିଛି ଖାଇନଥିବ ତୁମେ, ଏଇ ବ୍ରେଡ୍ ଖାଇନିଅ।
ଉଁ, ଉଁ, ଅ, ଅ।
ଏଇ ନିଅ, ଖାଇନେଲ ଟିକେ ଆଗେ। ତୁମେ ଆରାମରେ ଖାଇନିଅ, ମୁଁ ଯାଇକି ଗରମ ପାଣି ନେଇକି ଆସୁଛି, ଠିକ ଅଛି?
ଗରମ ପାଣି ବି ଏଠି ଅଛି ମ୍ୟାଡ଼ାମ।
ଓ ଏଇଠି ଅଛି, ରୁହ ମୁଁ ନେଇକି ଆସୁଛି। ଏଇ ନିଅ, ଏଇ ମେଡିସିନ ଖାଅ ଆଗେ।
ହୁଁ, ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thanks କହିବା କ'ଣ ଦରକାର?
ମୋ ସାଙ୍ଗ କହିଲା ସେ ଆସିବ, ହେଲେ ସେ ଆସିଲା ନାହିଁ। ମୋତେ ସାହାଯ୍ୟ କରିବା ପାଇଁ ଏଠି କେହି ନଥିଲେ। ଆପଣ ଆସିଲେ, ମୋତେ ହସ୍ପିଟାଲ ନେଲେ, ଟାବଲେଟ୍ ଦେଲେ, ମୋତେ ବହୁତ ସାହାଯ୍ୟ କଲେ ଆପଣ। ସେଥିପାଇଁ ଧନ୍ୟବାଦ କହିଲି ଆପଣଙ୍କୁ ମ୍ୟାଡ଼ାମ।
Thanks କହିବା କିଛି ଦରକାର ନାହିଁ।
କ'ଣ ଆପଣଙ୍କୁ ଅନ୍ୟ କିଛି ଦରକାର କି?
କହୁଛି ନା ମୋର ଏବେ କିଛି ଦରକାର ନାହିଁ।
ପରେ ଦରକାର କି?
ଯେତେବେଳେ ମୋର ଦରକାର ପଡ଼ିବ ମୁଁ କହିଦେବି। ତୁମେ ଏବେ ଆରାମ କର ଆଉ ନିଜର ଧ୍ୟାନ ରଖ।
ଠିକ୍ ଅଛି ମ୍ୟାଡ଼ାମ।
ଆଉ ଯଦି ତୁମର କିଛି ଜିନିଷ ଦରକାର ପଡ଼ିବ ମୋତେ କଲ୍ କରିବ।
ହୁଁ
ବାହାର ଲୋକଙ୍କ ଭଳି ଲାଜ କରିବନି, ଠିକ ଅଛି?
ହୁଁ, ଆଜ୍ଞା ମ୍ୟାଡ଼ାମ।
ବୁଝିଲ ନା? ଭଲରେ ରହିବ, ଠିକ ଅଛି?
ହୁଁ। ଅ, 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 ଉଁ, ଅ, ଉଁ। ହ୍ୟାଲୋ।
ସାଙ୍ଗ, ଟିକେ ଲେଟ୍ ହେଇଗଲା, ସରି ସାଙ୍ଗ। ମୁଁ 5 ମିନିଟ୍ରେ ବାହାରି ଯାଉଛି ଅଫିସରୁ ସାଙ୍ଗ। ମୁଁ ଆସିକି ତୋତେ ହସ୍ପିଟାଲକୁ ଫଟାଫଟ ନେଇଯିବି ସାଙ୍ଗ। ତୁ ରେଡ଼ି ଅଛୁ ନା? ମୁଁ 10 ମିନିଟ୍ରେ ପହଞ୍ଚୁଛି ସାଙ୍ଗ, ଠିକ୍ ଅଛି ନା?
ଆରେ ମୁଁ ବାସ୍ ଏବେ ହିଁ ହସ୍ପିଟାଲରୁ ଆସିଲି ସାଙ୍ଗ।
ସାଙ୍ଗ, ତୁ କ'ଣ ସକାଳୁ ଉଠି ପାରୁନଥିଲୁ? ତୋତେ ହସ୍ପିଟାଲ କିଏ ନେଇକି ଗଲା ସାଙ୍ଗ?
ମ୍ୟାଡ଼ାମ ନେଇକି ଯାଇଥିଲେ।
ଆରେ ଏମିତି କି? ଆମରି ମ୍ୟାଡ଼ାମ୍। ତୁ ବହୁତ ଲକି ସାଙ୍ଗ, ତୋ ସହିତ ରହିକି ତୋତେ ହେଲ୍ପ କରିବା ପାଇଁ ଗୋଟେ ଲୋକ ମିଳିଗଲା ସାଙ୍ଗ। ଏବେ ମୋର ଆବଶ୍ୟକତା ତୋତେ ପଡ଼ିବନି।
ଆରେ
ମାନେ ତୋତେ 24 ଘଣ୍ଟା ମ୍ୟାଡ଼ାମ୍ ଏବେ ଦେଖାଶୁଣା କରିବେ ନା ସାଙ୍ଗ।
ଶୁଣୁ, ସେମିତି କିଛି ବି ନାହିଁ ସାଙ୍ଗ। ଡକ୍ଟର ମୋତେ ଆରାମ କରିବା ପାଇଁ କହିଛନ୍ତି, ତୁ ଏଠିକି ଆସିବୁନି। ବାଏ ସାଙ୍ଗ।
ଓକେ ସାଙ୍ଗ, ବାଏ।
ହ୍ୟାଲୋ।
ହଁ, କୁହ, କେମିତି ଅଛ?
ହଁ, ମୁଁ ଠିକ ଅଛି, ତୁମେ ଭଲ ଅଛ ନା?
ହଁ, ମୁଁ ବି ଠିକ ଅଛି।
ସେ ବିଚରା ପୁଅଟି।
କୋଉ ପୁଅ?
ଆରେ ସେଇ ଯିଏ ଆମ ଉପର ଘର ରେଣ୍ଟ ପାଇଁ ଆସିଥିଲା, ସେଇ ପୁଅ।
ଆରେ ତାକୁ କଣ ହେଲା?
ବହୁତ ଜୋରେ ଜ୍ୱର ହେଇଯାଇଥିଲା। ମୁଁ ଏବେ ଏବେ ଅଟୋରେ ତାକୁ ହସ୍ପିଟାଲ ନେଇଯାଇଥିଲି।
ଆଚ୍ଛା, ଠିକ ଅଛି। ଏବେ ତା ଦେହ କେମିତି ଅଛି?
ଏବେ ଟିକେ ଭଲ ଅଛି।
ତାକୁ ଭାଇରାଲ ଜ୍ୱର ହେଇଯାଇଥିଲା।
ଓହୋ।
ଦୁଇଟା ଇଞ୍ଜେକ୍ସନ ଦେଇଛନ୍ତି ଆଉ ବହୁତ ମେଡିସିନ ଦେଇଛନ୍ତି। ଏବେ ଯାଇ ଜ୍ୱର ଟିକେ କମିଛି।
ସେ ଏକୁଟିଆ ଅଛି ନା, କଣ କରିବା?
ସେ ପୁଅର ଏମିତି ଅବସ୍ଥା ଦେଖି ତୁମ କଥା ମୋର ମନେ ପଡ଼ିଲା।
କାହିଁ, କଣ ହେଲା?
ଆଉ ନୁହେଁ ତ କ'ଣ, ତୁମେ ଆଉ ଆମ ପୁଅ ଫରେନରେ ରହୁଛ, ଆଉ ଯଦି ତୁମମାନଙ୍କୁ ଏମିତି ହୁଏ ତ ତୁମମାନଙ୍କୁ ହେଲ୍ପ କିଏ କରିବ? ଏଇ ସବୁ କଥା ଭାବି ଭାବି ମତେ ବହୁତ ଦୁଃଖ ଲାଗୁଥିଲା। ସେଥିପାଇଁ ସେ ପୁଅକୁ ଶୀଘ୍ର ହସ୍ପିଟାଲ ନେଇଯାଇ ତାକୁ ହେଲ୍ପ କରିଲି।
ଭଲ ହେଲା, ତମେ ତ ଭଲ କାମ କଲ। ଠିକ ଅଛି, ମତେ ଏଠି କିଛି କାମ ଅଛି। କାଲି ଦିନଟା ମୋର ଅଫ୍ ଅଛି, ମୁଁ କାଲି ତମକୁ ଫୋନ କରିବି, ଠିକ ଅଛି?
ଠିକ ଅଛି, ତୁମେ ସମ୍ଭାଳିକି ରହିଥିବ।
ମୁଁ ଦେଖିନେବି।
ମ୍ୟାଡ଼ାମ।
ହୁଁ।
ମ୍ୟାଡ଼ାମ।
ଆସ ନା, ଭିତରକୁ ଆସ, ବସ।
ହୁଁ।
କ'ଣ ହେଲା, ଏବେ ଦେହ କେମିତି ଅଛି? ଜ୍ୱର ଛାଡ଼ିଲା କି ନାହିଁ ତୁମର?
ହଁ, ଏବେ ଠିକ୍ ଅଛି ମ୍ୟାଡ଼ାମ।
ହୁଁ, ହଁ, କୁହ, କ'ଣ କାମ ଅଛି?
ମ୍ୟାଡ଼ାମ, କ'ଣ ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହୁଁ, ପଚାର।
ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ରହୁନାହାନ୍ତି, ଆପଣ ଏଠି ଏକା ଅଛନ୍ତି।
ହୁଁ।
ମୁଁ ବି ଏଠି ଏକା ଅଛି। ଦେଖିବାକୁ ଗଲେ ଆମେ ଦୁଇ ଜଣ ଏକା ଭଳିଆ ଅଛନ୍ତି ନା?
ଏଥିରେ କ'ଣ ଅଛି?
ଆମେ ଦୁଇ ଜଣ ଏମିତି ଏଇଭଳିଆ କାହିଁ ଏକୁଟିଆ ରହିବା? ଦୁଇ ଜଣ ଏକା ସାଙ୍ଗେ ରହିପାରିବା ନା?
କ'ଣ କହୁଛ, କିଛି ବୁଝିପାରିଲିନି ତୁମ କଥା।
ଆପଣ ଏଠି ଏକା ଅଛନ୍ତି, ମୁଁ ବି ଏଠି ଏକା ଅଛି। ଆମେ ଦୁଇ ଜଣ ମିଶିକି ରିଲେସନସିପ୍ରେ ରହିଲେ ଭଲ ହୁଅନ୍ତା ନା? କ'ଣ ମ୍ୟାଡ଼ାମ, ଆପଣ ଏମିତି ଦେଖୁଛନ୍ତି?
ତୁମର ଏସବୁ କଥା ଶୁଣି ମୁଁ ବୁଝିପାରୁନି କାନ୍ଦିବି କି ହସିବି। କ'ଣ ହେଇଛି ତୁମର?
ଯେତେବେଳେ ମୋ ଦେହ ଖରାପ ଥିଲା ଆପଣ ମୋର ଦେଖାଶୁଣା ହିଁ କଲେ।
ଓ, ସେଥିପାଇଁ କ'ଣ ପଚାରୁଛ?
କେବଳ ସେତିକି ନୁହେଁ, ଯେତେବେଳେ ମୁଁ ଆପଣଙ୍କୁ thanks କହିଲି ଆପଣ ହିଁ ମୋତେ ମନା କରିଦେଲେ। ଯେତେବେଳେ ମୁଁ ଆପଣଙ୍କୁ ପଚାରିଲି ଆପଣଙ୍କୁ କିଛି ଦରକାର କି, ଆପଣ ମୋତେ କହିଲେ ଦରକାର ହେଲେ କହିବି ବୋଲି। ଆଚ୍ଛା, ଏଇସବୁର ମାନେ କ'ଣ ହେଇଥାଏ?
ଓ, ସେଇ କଥା। ସିଏ ତ ମୁଁ ଏମିତି ତୁମ ସହ ମଜାରେ କଥା ହଉଥିଲି। ସେଇ କଥାକୁ ନେଇ ତୁମେ ଏମିତି ଭୁଲ ବୁଝିଲ କି? ଠିକ ଅଛି। ତୁମେ ଜାଣିଛ କି ତୁମକୁ କାହିଁ ମୁଁ ଶୀଘ୍ର ହେଲ୍ପ କରିଲି? ଏବେ ଯେମିତି ତୁମେ କହୁଥିଲ ମୋ ସ୍ୱାମୀ ମୋ ପୁଅ ଅଲଗା ଅଲଗା ସହରରେ ତୁମ ଭଳି ଏକା ରହୁଛନ୍ତି। ସେଦିନ ତୁମକୁ ଜ୍ୱରରେ ଦେଖିକି ମତେ ସେମାନଙ୍କର କଥା ମନେ ପଡ଼ିଲା, ସେଥିପାଇଁ ମୁଁ ଶୀଘ୍ର ଆସିକି ତୁମକୁ ହେଲ୍ପ କଲି। କିନ୍ତୁ ତୁମେ ସେଇ କଥାକୁ ନେଇ ଏମିତି ଭୁଲ ଭାବିବ ବୋଲି ଭାବି ପାରିନଥିଲି। ମୋ ସ୍ୱାମୀ ଆଉ ମୁଁ ଏକା ସହିତ ନ ରହିଲେ ବି ମନରୁ ଦୁଇ ଜଣ ଏକାକୀ କେବେ ରହିନାହୁଁ। ମନରେ ଆମେ ଦୁଇ ଜଣ ଏକା ସହିତ ରହୁଛୁ। କିଏ ଯଦି ଭଲରେ ଦୁଇ ପଦ କଥା କହିଦେଲା, ତାଙ୍କ ମନରେ କ'ଣ ଅଛି ନ ଜାଣି ଏମିତି ହର୍ଟ କରିବ ନା ତୁମେ? ତୁମର ଏମିତି ପ୍ରଶ୍ନ ପାଇଁ ମୋ ପାଖରେ ଗୋଟିଏ ଉତ୍ତର ଅଛି, ନୋ। ତୁମେ ଏବେ ଯାଇପାର।
Sorry madam.